ୟୁନିକ୍ କରିବା ନାନୀ ରୋଡ।
ମତେ କହିବା ପାଇଁ ଦଉନାହାନ୍ତି।
ଏଇଠି ଇଭିନିଂ ଆମ ବ୍ଲଗ ଷ୍ଟାର୍ଟ କରୁଛେ।
Hi friends, good evening, welcome back to my vlog Jyotsna Lifestyle.
ଇସ,
ତ ଚାଲନ୍ତୁ, ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛେ।
ବ୍ଲଗ ଷ୍ଟାର୍ଟ ମାନେ ଆଜି କିଛି ୟୁନିକ୍ କରିବା।
ଆଜି ୟୁନିକ୍ କରିବା ମାନେ ଆମେ କୁଆଡ଼େ ଯାଉଛୁ କହିଦେବ ବି କହୁଛି।
ଆମର ଆଇଛେ ଷ୍ଟାଡିୟମକୁ, ଆଉ ଟିକେ ବାଟ ଅଛି। ଆଉ ଷ୍ଟାଡିୟମର କିଏ ଆଇଛନ୍?
1 କିଲୋମିଟର ମଜା କରୁଛୁ, 1 କିଲୋମିଟର ନୁହେଁ।
ଗୁନା କାକା ଆଉ ମିଲି ଅପା, ସେ ଦି ଜଣ ଆଇଛନ୍। ଆଉ ଆମର ସେମକାକୁ କରିବା ମାଧବ ଭାଇ, ମାଧବ ଭାଇ ଆଇଛନ୍।
ଆଉ ମାଧବ ଭାଇ, ମାଧବ ଭାଇ, ମାଧବ ଭାଇ। ସେମାନେ ଜାଣନ୍ତିନି ଆମର ଆସୁଛି, ଆମର ତାଙ୍କୁ ସରପ୍ରାଇଜ ଦେବା।
ଆମର ଆଇଛେ, ଆମ ସେମକାକୁ ସରପ୍ରାଇଜ କରିବ, ବାସ୍ ଏଇଟା ପ୍ଲାନ୍ ଆମର ପୁରା।
ମାନେ ଗୁନା କାକା ଆଉ ମିଲି ମାନେ ଝିଅ ଆଉ ପୁଅ ଆଉ ମାଧ।
ତାଙ୍କ ଭାଇ ଜଣେ।
ତ ତିନି
ସେମାନେ ସବୁ ଆଇଛନ୍ ଆଉ ସରପ୍ରାଇଜ
ଆଉ କ'ଣ କରିବା ପାଇଁ ଆସିଛନ୍ତି କହିଦେଲୁ।
ବୁଲତେ।
ହେ, ସେମାନେ ସବୁଦିନ ଇଭିନିଂରେ ଆଉ ମର୍ଣ୍ଣିଂରେ ପ୍ରାୟ ଟାଇମ୍ ତାଙ୍କର ଷ୍ଟାଡ଼ିୟମ୍ ନାଇଁ।
ୱାର୍କଆଉଟ୍।
ଏଇଠି ଛୁଆମାନେ ସବୁଦିନ ଆସନ୍ତି ଇଭିନିଂରେ, ମର୍ଣ୍ଣିଂରେ, ଇଭିନିଂ ମର୍ଣ୍ଣିଂ ଦୁଇ ଟାଇମ୍ ଆସୁଛନ୍ତି ଯେଉଁ ୱାର୍କଆଉଟ୍ କରିବା।
ନାଇଁ, ଇଣ୍ଟ୍ରୋ କରୁଛନ୍।
ହେଇ ବୁଢ଼ୀ, ବୁଢ଼ୀ କରିବୁ ନା କ'ଣ? ବୁଢ଼ୀ ତ ପତଳା ସୁକୁଟିଆ, ସିଏ କ'ଣ କରିବ, ପୁରା ଝଡ଼ିଯିବ। ଆଇ ଚାଲ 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 ଚାଲ, ଯିବା ଚାଲ।
ନାନୀ, ମତେ କ୍ୟାମେରାଟା ଦିଅ, ମୁଁ ବଲ୍ କେ ସୁଟ୍ କରିଦେବି।
ହଉ, ସେ ଭଲ କି ସୁଟ୍ କରିବ। ଉଠା ଉଠା ଉଠା।
ଏଇଟା କରୁଛ ନାନୀ, ବ୍ଲଗ କରୁଛ।
ୱାଓ, ଆ ହଁ, ଉଠା ଉଠା, ଦେଖି ତୋର କେତେ ବଳ ଅଛି, ତୁ ବା ଚାକିରି କରିବୁ।
ଗାଇଜ,
ନା ନା, ଏଇ ଅମରଜ୍ୟୋତି ବାବୁ ବି ଉଠେଇବେ ଥରେ, ସୁନୟନା ଜେନା ବି ଉଠେଇବେ ଥରେ।
ଏଇ ତୁ ପୁରା ଫେସ୍ ଦେଖେଇବୁ କହୁଥିଲୁ। ବର୍ଷା ହେଇଛି, ଖସରୁଛି, ଉଠେଇ ହଉନାହିଁ।
ଉଠା ଉଠା ଉଠା,
ନାଚିମି।
ଫେସ୍ ଦେଖେଇବୁ।
ଦେଖି। ବାহ, କ୍ଲାପ୍ କର ସମସ୍ତେ, ତା ପାଇଁ ଗୋଟେ କ୍ଲାପ୍ କର। ଅମର ବାବୁ, ଅମର ବାବୁ, ହଁ, ଅମର ବାବୁ ଉଠ। ତାଙ୍କର ସ୍ପିକିଂ,
ଆଗେ ତୁ ଥରେ କର, ମୁଁ ଥରେ କରିବି, ତାପରେ ଦି ଜଣ।
ତାର ସ୍ପିକିଂ ଖେଳ ଚାଲିଛି। ଏଠି ବହୁତ ପିଲା ଖେଳୁଛନ୍ତି, ଦେଖିପାରୁଛନ୍ତି?
You can do it.
ବହୁତ ବଡ଼ ଫିଲ୍ଡ। ଯିଏ ମିଲି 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 ଦ, ମିଲି ଦ।
ଟିକେ ରହିଯା।
ଅମର ବାବୁ କେମିତି ସ୍ପିକିଂ କରୁଛନ୍ତି।
ମତେ ବି ରେ। ହଁ ନାନୀ, ମୋର ବି।
ସମସ୍ତେ ଥରେ ଥରେ କରିବେ ହେଲା।
ମାଝିଆ ପୁରା ମୋର। ନା ମୋର,
କ୍ଲାପ୍ କର, କ୍ଲାପ୍ କର।
ନା ମୋର, ନା ମୋର।
ଏଇଟା ଖରାପ ଫେଟ୍ ମାନେ ବାହାରିଯିବ। ତୋର ଖରାପ ଫେଟ୍ କୋଉଠି ଅଛି? ଆଉ ସ୍ପିକିଂ କଲେ ତ ୱେଟ୍ ଲସ୍।
ମାଧର ଫିନିଶ ହେଇଗଲା।
କରିସାରିଲା ପରେ ପୁଣି କରୁଛି।
ଅଭି ଧର, ଆନନ୍ଦି ଦୌଡ଼ିବ କହୁଥିଲା ନା, ଚା ଦୌଡ଼ିବ କହୁଥିଲି।
କେତେ କାଟିକି ଆଉଥରେ କର, କାଟିକି ଆଉଥରେ କର।
ରାଉଣ୍ଡ ଗୋଟେ ରାଉଣ୍ଡ।
ମୁଁ ବି।
ଚପଲ କାଢ,
ଆବେ ଆଉଥରେ କାଟିକି କର।
ଚପଲ କାଢ, ଜାଣିପାରିବେ।
ଗାଇଜ, ଆମର ଏଠି ଦୌଡ଼ିବା।
ଏବେ ଚିଣ୍ଟୁ ବାବୁ ସ୍ପିଡ କରୁଛନ୍ତି।
ଆ ଛୁଆ।
ଦୌ ନାନୀ, ନାନୀ, ମତେ ନାନୀ।
1 2। ଆରେ ଏଇପଟେ ଧରନ୍ତୁ, ଏଇପଟେ ଧରନ୍ତୁ।
ହଁ, ଜାଣେ ମୁଁ, ରୁହ।
ଆଉ ତ ପୁଣି ସେପଟେ ମୋବାଇଲ ଶୁଆଇ ଦଉଛି। ଏଇଟା କାଟିକି କରିବା।
ଫଟୋ ଉଠାଅ।
ହଁ, ବସ ସବୁ।
ବ୍ଲଗ ପରେ ବନେଇବ, ଛାଡ଼।
ଫଟୋ କର କୋଉଠି?
ଦିଅ କହୁଛି।
ଚାଲ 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 ଚାଲ, ଆମେ ଏବେ ସବୁ ଘରକୁ ପଳଉଛୁ। ଘରେ ଯାଇ ଆପଣଙ୍କ ସହ କଥା ହଉଛି। ଚାଲ। ଗୋଟେଲ ବଟର କଣ ପାଣି ପିଆ ସରିଲା? କରି କରି ସବୁ ଚାଲିଛନ୍ତି ଦେଖ। ବହୁତ ସାରା ଇଭିନିଂରେ ବହୁତ ସାରା ମସ୍ତି ହଉଛି। ଚିଣ୍ଟୁ ବଦମାସି ହେଇଯାଉଛି ବେଶୀ। ଆରେ ତୁ ମାସ୍କ ନା ଦେଖ, ଜଗନ୍ନାଥଙ୍କ କେତେ ସୁନ୍ଦର ହେଇଛି ସତରେ। ହେଁ, କିନ୍ତୁ ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ।
କରୋନା କରୋନା।
ଏଇଟା ଶାନ୍ତିଆ ସ୍କୁଲ।
ଏ ଖୁସି, ସାଇଡ ଟା ହୋ, ରାସ୍ତା ମଝିରେ ଛିଡା ହେଇଛୁ।
ଚାଲ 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 ଚାଲ, ଧୀରେ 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 ଧୀରେ। ସବୁ ବହୁତ ଇଭିନିଂରେ ଯେଉଁ ଆସିଥିଲୁ, ସବୁ ବହୁତ ମସ୍ତି କରିଛୁ। ଏଇଟା ଆମ ଶାନ୍ତିଆ ସ୍କୁଲ। କେତେ ସୁନ୍ଦର ପେଣ୍ଟିଂ କରିଛନ୍ତି ବା। ହେଁ ବୁଢ଼ୀ, କେତେ ସୁନ୍ଦର।
ସାଇଡ ହୋ ମା, ସାଇଡ ହୋ।
ତ ଅଧଘଣ୍ଟା ପୂର୍ବରୁ ଫିଲ୍ଡରୁ ଆସି ପହଞ୍ଚିଗଲୁ ଆଉ ବହୁତ ସାରା ଏନ୍ଜୟ କରି କରି ରାସ୍ତାରେ ଚାଲିଛୁ। ବହୁତ ପିଲା ଜାଣିଥିବେ, ଭିଡ଼ିଓରେ ବି ଦେଖିବେ ଆପଣମାନେ, ବହୁତ ବହୁତ ପିଲା ଯାଉଛନ୍ତି। ଆଜି ଝିଅ ଏକା ସାର୍ ମାନେ, ଯେଉଁ ସାର୍ ମାନେ ଟ୍ରେନିଂ ଦେଇତେ ଆସନ୍ତି, ସେମାନେ ଆଜି କେହି ଆସିନାହାନ୍ତି। ଦେଖି ଆଉ କେଦିନ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ।
ତ ଆସିକି ପହଞ୍ଚିଗଲି। ଆକ୍ଚୁଆଲି ଗରମ ବି ହେଉଛି, କାହିଁକିନା ଫ୍ୟାନ୍ଟା ମୁଁ ବନ୍ଦ କରିଦେଲି। ଆଉ ଫ୍ୟାନ୍ ଚାଲିଲେ ତ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଆସିବ, ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିଦେଲି। ଆଉ ହଁ, ଫିଲ୍ଡରେ ଗୋଟେ ପିଲା ସହ ଦେଖା ହେଇଗଲା, ମୁଁ ଏଇ ଜଳେଶ୍ୱର ପିଲା। ତ ସିଏ ସବସ୍କ୍ରାଇବ୍ କରିଛନ୍ତି, ତ ସିଏ ବି ଭିଡ଼ିଓଟା ଦେଖିବେ ଲାଗୁଛନ୍ତି। ତ thank you ଆପଣ ସବସ୍କ୍ରାଇବ୍ କରିଥିବାରୁ। ତ ଏବେ ଅଟା ଦଳିବି। ଆଉ ରାତିରେ, ଦିନରେ ଚିକେନ୍ ହେଇଥିଲା, ତ ଚିକେନ୍ ହଜବେଣ୍ଡ ଚିକେନ୍ ଆଉ ରୁଟି ଖାଇବେ। ମୁଁ, ଝିଅ, ପୁଅ ଆମେ ଭାବିଛୁ କ୍ଷୀର ଆଉ ରୁଟି ଖାଇବୁ। କ୍ଷୀର ରୁଟି ତ ମୋର ସବୁଠୁ ଫେଭରେଟ୍। ଯିଏ ବି ଯିଏ ଖାଆନ୍ତୁ, ମୋର କ୍ଷୀର ରୁଟି ବହୁତ ଫେଭରେଟ୍। ତ ହଁ, ଆଜିର ବ୍ଲଗ୍ଟାକୁ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି, କାହିଁକିନା ଆମେ ଆଜି ପିଲାଙ୍କୁ ନେଇକି ବହୁତ ସାରା ଏନ୍ଜୟ କରୁଛୁ। ତାପରେ ରାତିରେ ରୁଟି ଖାଇସାରିଲା ପରେ ମୁଁ ଭାବିଛି ଆଜି ମୋର ସ୍କିନ୍ କେୟାର କରିବି। ନାଇଟ୍ରେ କେମିତି ସ୍କିନ୍ କେୟାର କରାଯାଏ, ତ ମୁଁ ଆପଣଙ୍କୁ ସ୍କିନ୍ କେୟାର ଭିଡ଼ିଓ ବି ନିଶ୍ଚିତ ଦେବି। ତେବେ ଅଟା ଦଳି। ମଉସା ବଞ୍ଚିଥିଲେ ନା, ସେତେବେଳେ ଝିଅକୁ ମୁଗୁରୁ ମୁଗୁରୁ ଡାକୁଥାନ୍ତି। କାହିଁକି କହିଲେ ସିଏ ଯେଉଁ ଜନ୍ମର ଷ୍ଟ୍ରଙ୍ଗ ତଡ଼ି, ସେ କାନ୍ଦି କାନ୍ଦି ଷ୍ଟ୍ରଙ୍ଗ ହେଇଥିଲା।
କେନା ମୁଁ ଷ୍ଟ୍ରଙ୍ଗ ଥିଲି ସେ ନାଇଁ।
ଯେତେବେଳେ ଜନ୍ମର 3 ମାସ ପର୍ଯ୍ୟନ୍ତ ସେ ଖାଲି ସବୁବେଳେ ପ୍ରତ୍ୟେକ ଦିନ ରାତିରେ କାନ୍ଦିବ, ପ୍ରତ୍ୟେକ ଦିନ ରାତିରେ କାନ୍ଦିବ। ଦିନ 10ଟାରୁ ଶୋଇବ 5ଟା ପର୍ଯ୍ୟନ୍ତ, ଆଉ ରାତି ସାରା ଖାଲି କାଁ କାଁ କରିବ। ଆମ କାହାକୁ ତା ବାପା ଆଉ ମୁଁ ଟୋଟାଲି ଶୋଇପାରୁଥାନି। ସମସ୍ତେ କହିବେ, ସମସ୍ତେ ଜାଣନ୍ତି ସେ ବହୁତ କାନ୍ଦୁଥାଏ ହେଲା। ସେଥିପାଇଁ ତାର ବଡି ଗୁଡ଼ାକ ଦେଖିପାରୁଛନ୍ତି ନା, ବହୁତ ବହୁତଟା ଏତେ ଷ୍ଟ୍ରଙ୍ଗ, ସେ ଟାୟାରକୁ କେମିତି ଉଠିଛି। କ'ଣ ହେଉଛି? ଏଇଟା ହିଁ ଠିକ୍ ଅଛି। ତ ତାଙ୍କ ସାର୍ ଆଜି ଆସିନାହାନ୍ତି। ଝିଅ ପୋଲିସ ଚାକିରି କରିବ।
ଦେଖି ତୁମକୁ ଗୁଟେଇବି।
କାଇଁ, ମୁଁ କ'ଣ ଚୁର ନା କ'ଣ ମୋତେ ଗୋଟେ?
ଯଦି ଚୁର ଥିବ ଗୋଟେଇବି। ଏ ତଳେ ବସିକି ସେ ଅଟା ଦଳୁଛ।
ବ୍ଲଗ୍ଟା ଭିଡ଼ିଓଟା ବନାଉଛି ଏଇଠି। ଆଜି ମୋର ରାତିରେ ସ୍କିନ୍ କେୟାର କରିକି ଶୋଇବି। ଠିକ୍ ଅଛି, ମୁଁ ରୁଟି କରିସାରେ ଖାଇସାରେ।
ତାଙ୍କୁ କରତେ ସମସ୍ତେ କୁହ, ମନା କର ତାଙ୍କୁ କରତେ।
କାହିଁ?
କ'ଣ ହବ ଏଗୁଡ଼ା ସବୁ କଲେ ସ୍କିନ୍ କେୟାର?
ହାଲକା ହାଲକା ଡ୍ରାଏ ହେଇଗଲାନି, ୟାକୁ ମସାଜ କରିବା ହାଲକା ପାଣି ନେଇକି। ବସ୍ ଟାଇମ୍ କେତେ କହିଥିଲେ କି?
40ର ତ କେତେ ପଳେଇଛି।
ତାକୁ 15ରେ ଛାଡ଼ି ଦେଇଛନ୍ତି ତାକୁ।
ଦେଖି।
କାଳିଆର ଭଜନ ଦେ ତ ମିଲି ଦେଇପାରେନି।
ଯାଇକି ଧୋଇ ଆସିଲି, ଯେଉଁ ମସାଜ ପରେ ଭଲ ଭାବରେ ମସାଜ କଲା ପରେ ଧୋଇ ଆସିଲି। ଦେଖନ୍ତୁ, ସ୍କିନ୍ରେ ବି ଗ୍ଲୋ ଆସିଗଲାଣି। ଭଲ ଭାବରେ ଟାୱେଲରେ ପୋଛି ଦେଇଛି। ତ ଏବେ ମୁଁ ଯେଉଁ ଏଲୋଭେରା ଜେଲ୍ଟାକୁ ଲଗେଇବି, ତାପରେ ଛାଡ଼ିଦେବି। ମର୍ଣ୍ଣିଂରେ ଉଠି ଫେସ୍ ୱାଶ୍ ମାରିକି ମୁହଁକୁ ସଫା କରିଦେବି। ତ ଚାଲନ୍ତୁ, ଏବେ ଏଲୋଭେରା ଜେଲ୍ଟା ଲଗେଇଦେବି। ପ୍ରତ୍ୟେକ ଦିନ ଯଦି ଆପଣମାନେ ସମସ୍ତେ ଏଲୋଭେରା ଜେଲ୍କୁ ଲଗେଇବେ, ଦେଖିବେ ସ୍କିନ୍ର ବହୁତ ଭଲ ଗ୍ଲୋ ଆସିଯିବ। ତ ଏଟାକୁ ଲାଇଟ୍ରେ ବି ଲଗାନ୍ତି। ମୁଁ କିନ୍ତୁ ବେଶୀ ଲଗେଇ ପାରେନି, ଥଣ୍ଡା ଅଛି ନା, ମୁଁ ସେଥିପାଇଁ ମଝିରେ ମଝିରେ ଲଗାଏ। ତ ଏବେ ଛାଡ଼ିଦେବା। ମର୍ଣ୍ଣିଂରେ ୟାକୁ ଫେସ୍ ୱାଶ୍ ଦେଇ ଧୋଇଦେବା, ସଫା କରିଦେବା। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ, ହଁ, କମେଣ୍ଟରେ ଜଣାଇବେ କେମିତି ବ୍ଲଗ୍ଟା ଭଲ ଲାଗିଲେ ବି ଆପଣମାନେ ଜଣାଇବେ, ଖରାପ ଲାଗିଲେ ବି ଆପଣମାନେ ଜଣାଇବେ। ତ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜଗତରନାଥ ଜଗନ୍ନାଥଙ୍କ।